କୁଆଡ଼େ ଯାଉଛ? ଏ କ'ଣ ନେଇକି ଯାଉଛ? କାହିଁକି ଯାଉଛ? ତମମାନେ କିଏ? ଆଁ, ତମମାନଙ୍କୁ କିଏ ଆସିବା ପାଇଁ କହୁଛି? ଏ କ'ଣ ନେଇକି ଯାଉଛ ଏଠି? ଆଁ?
ଆମେ ଦି ଜଣ ବିଜେପି ରଥ ନେଇକି ଯାଉଛୁ, ତମର କଣ ହେଲା?
କ'ଣ ଏ ବିଜେପି ରଥ? ଏହାର କାମ କ'ଣ? ଏ କ'ଣ ବମ୍ ଫମ୍ ନେଇକି ଯାଉଛ ନା କ'ଣ ଏ?
ଏ ବିଜେପି ରଥ ହଉଛି ଆମର ବିଜୁ ଜନତା ପାର୍ଟି ଦଳର ରଥ ଯାଉଛି ଗରିବମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। କଣ, ମୁଁ କଣ ଏକା ରଥ ଧରିଛି ନା କଣ? ତୁ ବି ତ ରଥ ଧରିଛୁ, କାହିଁ କହୁନୁ? ମୁଁ କଣ ଏକା ପଇସା ନେଇଛି କି? ହଉ ହଉ, ମୁଁ କହୁଛି, ଟିକେ ଧୈର୍ଯ୍ୟ ଧର। ଆମ ବିଜେପି ଦଳର ହେଉଛି ଗୋଟିଏ ମିଶନ। ବିଜେପି ଦଳର ଗରିବ ଲୋକଙ୍କ ପାଇଁ ଯେଉଁ ସବୁ ଯୋଜନା ତିଆରି ହୋଇଥିଲା, ସେଇ ଯୋଜନା ସବୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଲା କି ନାହିଁ, ଏ ହେଉଛି ଗୋଟେ ମିଶନ। ଏଥିପାଇଁ ତାର ମିଶନର ନାଁ ହେଉଛି ବିଜେପି ରଥ।
ତମମାନଙ୍କର କହିବାର ଅର୍ଥ ହେଉଛି ତମ ବିଜେପି ଦଳ ଜନତାଙ୍କ ପାଇଁ ସବୁ କରୁଛନ୍ତି ଆଉ ଆମ ବିଜେଡି ଦଳ କିଛି କରୁନାହାନ୍ତି ନା କ'ଣ?
ହଇଓ, ତମେ ମାନେ କଣ କରିଛ? ତମେମାନେ କିଛି କରିନ, ସାଧାରଣ ଜନତାକୁ ଲୁଟି ଚାଲିଛ। ମୋଦିଙ୍କ ଚାଉଳକୁ ତାଙ୍କ ନାଁରେ ଆସୁଥିବା ଚାଉଳ ତମେ ମାନେ ବିଜେଡ଼ିର ଫଟୋ, ଶଙ୍ଖ ଚିହ୍ନ, ତାର ନାମ ଦେଇ ସେଇ ବିଜେପି ଚାଉଳକୁ ତମ ନାଁ କହି ଗରିବ ଲୋକଙ୍କୁ ବାଣ୍ଟୁଛ। ତମେ ମାନେ ସବୁ ଗୁଣ୍ଡା ଦଳ, ଚୋର ଦଳ। ତମମାନଙ୍କର ଏଇ ବିଜେଡି ଗୁଣ୍ଡା ପାଇଁ, ଗୁଣ୍ଡା ରାଜ ପାଇଁ ଆମେ ମିଶନ ବାହାର କରିଛୁ ବିଜେପି ରଥ। ଆମେ ଯାଉଛୁ ଜନସାଧାରଣଙ୍କ ପାଇଁ ପାଖକୁ ବୁଝିବା ପାଇଁ ତାଙ୍କର କଣ ମିଳୁଛି କି ନାହିଁ, ଯେଉଁ ସବୁ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି।
ତମମାନଙ୍କର କହିବା ଅର୍ଥ ହେଉଛି ତମ ବିଜେପି ଦଳ ସବୁ ଦଉଛନ୍ତି ଜନସାଧାରଣଙ୍କୁ, ଆମ ବିଜେଡି ଦଳ କିଛି ଦେଉନାହାନ୍ତି। ତମେମାନେ ଏଥିପାଇଁ ଯାଉଛ ଆମ ନାଁରେ କମ୍ପ୍ଲେନ୍ କରିବା ପାଇଁ ନାଇଁ? ହ୍ୟାଲୋ ହ୍ୟାଲୋ ଭାଇମାନେ, ଏଠାକୁ ଆସ, ଏଠାକୁ ଆସ। ଏମାନେ ଆମମାନଙ୍କର ଭଣ୍ଡା ଫୋଡ଼ିବାରେ ଲାଗିଛନ୍ତି। ଜଲ୍ଦି ଜଲ୍ଦି ପଳେଇ ଆସ। ଏମାନଙ୍କର ଆଜି ଚିତା କଟା କରି ଏମାନଙ୍କୁ ଆଜି ଶିଖେଇଦେବା। ଆମ ରାଜ୍ୟରେ ଆସି ଆମ ଉପରେ ହୁକୁମ କରିବାର ସ୍ୱପ୍ନ ଦେଖୁଛନ୍ତି। ଏମାନଙ୍କର ସ୍ୱପ୍ନକୁ ଆଜି ସ୍ୱପ୍ନରେ ରଖିଦେବା।
ଭାଇ, ଏଠି କଣ ହେଇଛି? କିଏ ଏଠି ଗୁଣ୍ଡାଗର୍ଦି ଚଲେଇଛି? ଆଇଁ, ଆମ ଏରିଆରେ ଗୁଣ୍ଡାଗର୍ଦି?
ଏ ଭାଇମାନେ ଦେଖ, ଏମାନେ ବିଜେପି ରଥ ନେଇ ଯାଉଛନ୍ତି ନା କ'ଣ? ମିଶନ, ଆମମାନଙ୍କର ଭଣ୍ଡାଫୋଡ଼ ମିଶନ କରିବା ପାଇଁ ବିଜେପି ରଥ ନାହିଁ।
କଣ ହେଲା? हमारा बिल्ली हमें म्याऊं। हमारा एरिया में आके हमसे गुंडागर्दी नहीं चलेगा रे बाबा।
ଭାଇମାନେ, ଚଲ, ଏମାନଙ୍କର ମିଶନ ରକେଟକୁ ଆଜି ଏଇଠି ବ୍ଲାଷ୍ଟ କରିଦେବା।
ଭାଇମାନେ ପଳେଇ ଯାଉଛନ୍ତି, ଧର ସେମାନଙ୍କୁ, ଧର।
କୁଆଡ଼େ ଯାଉଛ ଆଇଁ? ତମେ ମାନେ ଭାବିଛ ଆମ ହାତରେ ଖସି ପଳାଇଯିବ ନାଇଁ? ଏତେ ସହଜରେ ନୁହଁ ମ। ଖ ଭାଇ, ଆମେ ୟାକୁ ୟାର ମଜା ଦେଇ ଦେଇଛୁ। ତାକୁ ତୁ ଦି ଚାରିଟା ମଜା ଦେଇଥା, ଆଉ ଏମାନେ ଚାଖଣା ପାଇଯିବେ ଭଲ କରି।
ହଉ ଭାଇ, ଠିକ ଅଛି, ୟାକୁ ମୁଁ ଆଜି ଚଖେଇ ଦଉଛି। ଏମାନେ ଆଜି ଦେଖିବେ ଆମ ସହିତ ଟକ୍କର ନେବାର ପରିଣାମ କେମିତି ଭୟଙ୍କର ହେଇପାରେ।
ଭାଇନା, ରୁହ ରୁହ, ତମର ଡୋଜ କିଛି କାମ କରୁନି। ମୁଁ ଯାଉଛି, ତାକୁ ଦି ଚାରିଟା ଆହୁରି ମୁଁ ଡୋଜ ଦେବି, ଭଲ କି ତାକୁ ବାଧିବ।
ମୋର ପ୍ରିୟ ଓଡ଼ିଶାବାସୀମାନେ, ଆପଣମାନେ ଦେଖିପାରୁଛନ୍ତି ବିଜେଡ଼ି ଗୁଣ୍ଡାରାଜ ଚାଲିଛି, ଗୁଣ୍ଡାରାଜ। ଆପଣମାନେ ଦେଖିପାରୁଛନ୍ତି ବିଜେଡ଼ି ଦଳର ତାଙ୍କ ବିରୁଦ୍ଧରେ କେହି ଗଲା ବେଳକୁ ସେମାନଙ୍କୁ ମାରି ଲହୁଲୁହାଣ କରି ସେମାନଙ୍କୁ ହସ୍ପିଟାଲ ପଠାଇ ଦେଉଛନ୍ତି। ମୋର ପ୍ରିୟ ଓଡ଼ିଶାବାସୀମାନେ ଏବେ ବି ବୁଝିପାରୁନାହାନ୍ତି, ତାଙ୍କର ପ୍ରିୟ ନେତା ଏବେ ଆଉ ତାଙ୍କ ପୂର୍ବ ଭଳି ନାହିଁ। ଏବେ ସେ ଗୁଣ୍ଡାରାଜ ଚଲେଇଛନ୍ତି, ଗୁଣ୍ଡାରାଜ। ତମର ପ୍ରିୟ ନେତା ତାମିଲ ଗୁଣ୍ଡାକୁ ଲଗେଇ ତମମାନଙ୍କର ସ୍ୱାଧୀନ ସହିତ, ତମମାନଙ୍କର ଭାବନା ସହିତ ଖେଳୁଛନ୍ତି। ତମର ପ୍ରିୟ ନେତା ତାମିଲ ଗୁଣ୍ଡା ଲଗେଇ ତମମାନଙ୍କ ମୁହଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଓଡ଼ିଶାବାସୀମାନେ, ଏବେ ସମୟ ଆସିଅଛି, ଏ ଗୁଣ୍ଡାରାଜକୁ ମୂଳରୁ ଉପାଡ଼ି ଦିଅନ୍ତୁ ଆଉ ଆପଣଙ୍କର ଭଲ କରୁଥିବା ନେତାକୁ ବାଛନ୍ତୁ। ଆପଣମାନେ ଆଉ 100 ଟଙ୍କା କି 500 ଟଙ୍କା ନେଇ ଭୋଟ ଦିଅନ୍ତୁ ନାହିଁ। ଆପଣ ବିକ୍ରି ହେଇଯାଆନ୍ତୁ ନାହିଁ। ଯେଉଁଠି ଇମାନଦାର ଅଛି ସେଇଠି ଯାଆନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି, ଆପଣଙ୍କ ଓଡ଼ିଶାର ଉନ୍ନତି ହେବ। ଏମିତି କର ନାହିଁ, ଭ୍ରଷ୍ଟାଚାର ସରକାରକୁ ରଖ ନାହିଁ।